ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ସେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ଦିବ୍ୟ ଜୀବନ ହେଉ, ସମସ୍ତଙ୍କର ରଚନାକୁ ମୁଁ ଆପଣମାନଙ୍କର ପାଖରେ ରଖେ। ଯେଉଁ ପଞ୍ଚ ମହାପୁରୁଷ ହେଉ, ତୁଳସୀ ଦାସ ହେଉ, ସନ୍ଥ ତୁକାରାମଙ୍କର ରଚନା ହେଉ, ମହାପୁରୁଷଙ୍କ ସେଇ ପବିତ୍ର ଆଗତ ଭବିଷ୍ୟତ ମାଳ ମାଳ ହୋଇ ଯାହା ରଚନା କରାହେଇଛି ତାକୁ ମାଳିକା ବୋଲି କୁହନ୍ତି। ସେଇ ମାଳିକା ଶାସ୍ତ୍ର କହିବାକୁ ଗଲେ ଆଜି ଜଣେ ଜଗତଗୁରୁଙ୍କର କଥା ଆପଣମାନଙ୍କ ଆଗରେ ରଖିବି, ଯାହାକୁ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ। କିଏ ସେ ଜଗତଗୁରୁ? ମହାପୁରୁଷ କହୁଛନ୍ତି, କହିଲେ ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ। ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବେ ସର୍ବେ ବୋଲିବେ ଠାକୁର। ଅର୍ଥାତ୍ ମହାପୁରୁଷ କହୁଛନ୍ତି ଯେ ଏମିତି ହେବ ଜଣେ ଜଗତଗୁରୁଙ୍କର ଆବିର୍ଭାବ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର। ଏଠି ନାମ ମିଳିଗଲା, ନାମ ହେଇଥିବ ଅଭିନ୍ନ ସୁନ୍ଦର। ମହାପୁରୁଷ କହୁଛନ୍ତି ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ। ନାମ ହେଉଛି ଅଭିନ୍ନ ସୁନ୍ଦର ବା ଠାକୁର ଅଭିରାମ ପରମହଂସ। ତେଣୁ ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବେ ସର୍ବେ ବୋଲିବେ ଠାକୁର। ଆଉ ସମସ୍ତେ କହିବେ ଠାକୁର ଅଭିରାମ ପରମହଂସ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଯେଉଁ କଥା ଆଜି ସତ୍ୟ ହୋଇଛି। କରମଳା ମଠର ଚାନ୍ଦ ଠାକୁର ଅଭିନ୍ନଙ୍କର ଆବିର୍ଭାବ ପରେ ଜଗତ ଅଭିରାମମୟ ହୋଇଛି। ଠାକୁରଙ୍କର ନିବାସ ଯଦି ପଚରାଯାଏ କେଉଁଠି ଠାକୁର ରୁହନ୍ତି, କହିଲେ ଅମନପୁର ପାଟଣା ଅଭିରାମର ଠିକଣା। ଖାଲି ସେତିକି ନୁହଁ, 56 କୋଟି ଜୀବରେ ଅଭିରାମ ବାସ କରେ। ତେଣୁ ସେଇ ଭାବଧାରାରେ ସନାତନ ଧର୍ମକୁ ଯେତେବେଳେ ସମଗ୍ର ଜଗତ ଦୁଃଖ ଭିତରେ ଥିଲା, ସୁଖର ଭଣ୍ଡାର ଠାକୁରଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଏମିତି ଠାକୁର ଲୀଳା କରିଦେଇଛନ୍ତି। ସେ ଲୀଳା ଭିତରୁ ପଦେ ଆପଣମାନଙ୍କ ପାଇଁ ରଖିବି। କେନ୍ଦ୍ରାପଡ଼ା ମାଟି ଯେଉଁଠି ଠାକୁର ଅନେକ ଲୀଳା କରିଛନ୍ତି, ସେଇ ମାଟିରେ ଜଣେ ବିଶ୍ୱମ୍ବର ନାମକ ଜଣେ ଭକ୍ତ ତ କହିଲେ ଅତୃପ୍ତି ହେବ ନାହିଁ। ପରବର୍ତ୍ତୀ ଭିତରେ ସେ ପ୍ରଭୁଙ୍କୁ ଭଲ ପାଇ ବସିଥିଲା। କିନ୍ତୁ ଯେତେବେଳେ ତା ମାମୁଁ ଘରକୁ ସେ ଯାଉଥିଲା, ସେତେବେଳେ ଠାକୁର ଅଭିନ୍ନ ସୁନ୍ଦରଙ୍କୁ ତାଙ୍କ ମାମୁଁ ପୂଜା କରୁଥିଲେ। ଏହି ସମୟ ଭିତରେ ବିଶ୍ୱମ୍ବର କହି ଚାଲିଥିଲା, ଆରେ ମଣିଷଟାକୁ କ'ଣ ପୂଜା କରି ଚାଲିଛ, ଏ ମଣିଷ ଠାକୁରକୁ କ'ଣ ପୂଜା କରି ଚାଲିଛ? ଏହି ସମୟ ଭିତରେ ଦିନେ ମାମୁଁ କରମଳା ଯିବା ପାଇଁ ବାହାରିଲେ, ଆଉ ସେ ବିଶ୍ୱମ୍ବରକୁ ସାଙ୍ଗରେ ନେଇକି ଯାଇଥିଲେ। ଯେତେବେଳେ ବିଶ୍ୱମ୍ବରକୁ ସାଙ୍ଗରେ ନେଇଥିଲେ, ଠାକୁର ଦୂରରୁ ଦେଖିକି ଅଭିରାମ ଠାକୁର କହିଥିଲେ, କହିଲେ ଆରେ ହେ ମଣିଷ ଠାକୁର ପାଖକୁ ଏତେବେଳେ ଆସିଲୁ? ସଙ୍ଗେ ସଙ୍ଗେ ବିଶ୍ୱମ୍ବର ଆଶ୍ଚର୍ଯ୍ୟ ହୋଇଗଲା, ମୁଁ ସେଠି କହିଥିଲି କିନ୍ତୁ ଇଏ ଏଠି କେମିତି ଜାଣିଲେ? ପାଦ ତଳେ ପଡ଼ିଗଲା ବିଶ୍ୱମ୍ବର। ଆଉ ଭଗବାନ କହିବା ପାଇଁ ଲାଗିଲେ ବା ଠାକୁର ଅଭିନ୍ନ ସୁନ୍ଦର କହିବା ପାଇଁ ଲାଗିଲେ, କ'ଣ କହିଲେ ମୋ ଠାକୁର? କହିଲେ ଆରେ ହେ ବ୍ୟସ୍ତ ହନା ତ ନା। ମାମୁଁ ପଚାରିଲେ, କହିଲେ ବିବାହ କାହିଁ ତାର ହେଉନି? ନା ବିବାହ ହେବ, ଅର୍ଥାତ୍ ଆହାର ଦୁଇ ଦୁଇଟା ପୁତ୍ର ସନ୍ତାନ ଜାତ ହେବ। ତ ଏଭଳି ଭାବରେ କିଛି ଦିନ ପରେ ବିଶ୍ୱମ୍ବରର ବିବାହ ହୋଇଗଲା। ଠାକୁରଙ୍କ ପାଖରେ ଭଲ ପାଇବା ତାର ସ୍ୱତଃପ୍ରଦତ୍ତ ହେଇଗଲା। କିନ୍ତୁ ବିବାହର 7 ଦିନ ହେଇଛି, ତା ସ୍ତ୍ରୀଟି ମରିଗଲା। ଆଶ୍ଚର୍ଯ୍ୟର କଥା, ଠାକୁର କହିଛନ୍ତି, ଠାକୁରଙ୍କ ବାକ୍ୟ ତ କେବେ ଅକାଟ୍ୟ ହେବନି ନା, କେବେ ଭୁଲ ହେବନି। ତେଣୁକରି ଅକାଟ୍ୟ ବଚନ ଅଭିରାମଙ୍କର ଭୁଲ ହେଇଯିବନି। ତେଣୁ କେମିତି ସ୍ତ୍ରୀ ତ ମରିଗଲା, ପୁଣି ଦୁଇଟି ପୁତ୍ର କେମିତି ହେବ? ପୁଣି ମାମୁଙ୍କ ସହିତ ସେଦିନ ଯେତେବେଳେ ଯାଇ ପହଞ୍ଚିଛନ୍ତି କେଉଁଠି ନା ଠାକୁରଙ୍କର ଆଶ୍ରମରେ। ସେଦିନ ଗୋଟିଏ କୈବର୍ତ୍ତର କନ୍ୟା, ଅର୍ଥାତ୍ ସେଦିନ କହିବ ଚାଲିଛି ଯେ ମୋର 4ଟି ଝିଅ ବିବାହ କରିପାରୁନି, ଆଉ ମୁଁ ଆପଣଙ୍କୁ ସମର୍ପଣ କରିଦେଲି, ଆପଣ ତାର ଦାୟିତ୍ୱ ନେବେ। ଝିଅଟି ମଠରେ ପହଞ୍ଚି ଭେଁ ଭେଁ କରି କାନ୍ଦୁଛି। ସେଦିନ ଫୁଲଗୁନ୍ଥି ଠାକୁରଙ୍କୁ ପିନ୍ଧେଇଲା ବେଳେ ଠାକୁର କହିଲେ, ଏ ଝିଅ ରହିଯା। ଅର୍ଥାତ୍ ଗୋଟିଏ ନାରୀର ଠାକୁର କିଏ? ଝିଅଟି ବୁଝିପାରୁନି କିଛି। ଅର୍ଥାତ୍ ତା ନାରୀର ଠାକୁର ହେଉଛି ତା ସ୍ୱାମୀ। ଏହି ସମୟ ଭିତରେ ବିଶ୍ୱମ୍ବର ଆସି ପହଞ୍ଚିଲା ବେଳେ ସେଇ ଝିଅଟିକୁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ସେ ବେକରେ ମାଳ ପକେଇ ଦେଇଛି, ଅର୍ଥାତ୍ ବିଶ୍ୱମ୍ବରର। ଅର୍ଥାତ୍ ଗୋଟିଏ ସ୍ତ୍ରୀ ମଲା, ଏବେ ଠାକୁରଙ୍କ ଦ୍ୱାରା ଆଉ ଗୋଟିଏ ସ୍ତ୍ରୀ ମିଳିଲା। ଏବେ ବିଶ୍ୱମ୍ବରର ଦୁଇଟି ପୁତ୍ର, ଦୁଇଟି ସନ୍ତାନ ଜାତ ହେଲା, ଆଉ ଏବେ ଠାକୁରଙ୍କର ଆଶ୍ରିତ ହୋଇଗଲା। ତେଣୁ ପ୍ରଭୁ ଲୀଳା କରିଛନ୍ତି, ଠାର ଗାରରେ ଯାହାକୁ କହିଛନ୍ତି ତାହା ସତ୍ୟ ହୋଇଛି। ଆଉ ପ୍ରଭୁ ଅଚ୍ୟୁତ ଠାର ହାଡ଼ିଆ ଗାଡ଼ ଅଭିରାମ ପରିଷ୍କାର, ଠାକୁର ଅଭିରାମ ପରିଷ୍କାର କରିଦେଇଛନ୍ତି। ତେଣୁ କୁହାଯାଏ 56 କୋଟି ଜୀବରେ ଅଭିରାମ ବାସ କରେ। ଅଭିରାମ ସୁନ୍ଦରଙ୍କର ଅନେକ କଥା, କାହିଁକିନା ପ୍ରଭୁ କହିଛନ୍ତି ନିଜେ, ମୁହିଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହୁଏ ନାହିଁ। ବାରେ ପ୍ରଭୁ ନା, ଟିକେ ପ୍ରଭୁଙ୍କର ଦୟା ହେଇଗଲେ ଜଗତ ଉଦ୍ଧାର ହେଇଯିବ। କାହିଁକିନା ଆପଣମାନେ ପ୍ରାୟ ସମସ୍ତେ କୁହନ୍ତି, ହେ ପ୍ରଭୁ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ଆଉ ଯଦି ସିଏ ଆମେ ଯନ୍ତ୍ର ହଉ, ସେ ହେଉଛନ୍ତି ଯନ୍ତ୍ରୀ। ଏଇ ଭାବଧାରାରେ ଠାକୁର ଅଭିନ୍ନ ସୁନ୍ଦରଙ୍କ ପାଖରେ ଟିକେ ବିଶ୍ୱାସ ଆଉ ଭଲ ପାଇବା ରଖିବା, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। କ'ଣ କହିଲେ ସେ ପଦକୁ ପୁଣି ଥରେ ଦୋହରାଇବା। କହିଲେ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ, ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବେ ସର୍ବେ ବୋଲିବେ ଠାକୁର। ସମସ୍ତଙ୍କ ପାଖରେ ଗୋଟିଏ ପଦ କହିବା, ବୋଲ ନାରାୟଣ ସ୍ୱାମୀଙ୍କର ଜୟ ହଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆଉ ମହାପ୍ରଭୁ ଏ ବିଶ୍ୱର ଦୁଃଖକୁ ଦୂର କରନ୍ତୁ। ଠାକୁରଙ୍କ ଆଜ୍ଞାରେ କ'ଣ ହୁଏ, ଏମିତି ଅନେକ କଥା ଠାକୁରଙ୍କ ଉପରେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।